ଜୟ ଜଗନ୍ନାଥ, ନମସ୍କାର। ନିଜର ସମ୍ମାନ ବଢ଼ାନ୍ତୁ, ଏହି କଥା ମନେ ରଖନ୍ତୁ। ସମ୍ପର୍କୀୟ, ମିତ୍ର କିମ୍ବା ଅନ୍ୟମାନଙ୍କ ଘରେ ଅଧିକ ସମୟ ରୁହନ୍ତୁ ନାହିଁ, ସମ୍ମାନ ହାନି ହୁଏ। ଖରାପ ବା କପଟୀ ଚରିତ୍ର ଥିବା ବ୍ୟକ୍ତିଙ୍କ ସହିତ କେବେ ବି ବନ୍ଧୁତା କରନ୍ତୁ ନାହିଁ। ଏହିପରି ବ୍ୟକ୍ତି ମାନଙ୍କର ପତନ ଅତି ଶୀଘ୍ର ହୁଏ। ଜୀବନସାଥୀ ସହିତ ଦୀର୍ଘ ସମୟ ପର୍ଯ୍ୟନ୍ତ ଦୂରେଇ ରହିବା ଉଚିତ ନୁହେଁ। ବିବାହିତ ଜୀବନ ଏହାଦ୍ୱାରା ପ୍ରଭାବିତ ବା ବିଶୃଙ୍ଖଳିତ ହୋଇଥାଏ ଏବଂ ପରିବାରର ଅନେକ ପ୍ରକାରର ବିଘ୍ନ ସୃଷ୍ଟି ହୋଇଥାଏ। ବାରମ୍ବାର କାହା ଘରକୁ ଗଲେ ସେ ଘରେ ସେହି ବ୍ୟକ୍ତିଙ୍କ ମାନସମ୍ମାନ କମିଯାଏ। ଜାଣିକରି କେବେ କୌଣସି ବ୍ୟକ୍ତିଙ୍କ ଅପମାନ କରନ୍ତୁ ନାହିଁ। ଭବିଷ୍ୟତରେ ଏହି ଭୁଲ ଯୋଗୁଁ ଆପଣଙ୍କୁ ଅନେକ ସମୟରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ପକେଟରେ ପଇସା ନଥାଉ, ଆତ୍ମସମ୍ମାନର ଜରୁରୀ ଥାଏ। ମୁଣ୍ଡରେ ବୁଦ୍ଧି ନଥାଉ, ବିବେକ ଥିବା ଜରୁରୀ। ଜ୍ଞାନୀ ନ ହେଇଥାଅ, ଦାନୀ ହେବା ଜରୁରୀ। କେବଳ ମଣିଷ ହେଲେ ହେବନି, ସୁନ୍ଦର ମାନସିକତା ଥିବା ଜରୁରୀ। ଯଦି ଆପଣମାନଙ୍କୁ ମୋ ମିଠା ଖଟା କଥାଟିଏ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।